ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ହିନ୍ଦୁ ସନାତନ ଧର୍ମରେ ଶ୍ରାବଣ ମାସକୁ ଧର୍ମ ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ ବର୍ଷା ଆରମ୍ଭ ହୁଏ ଆଉ ପୃଥିବୀକୁ ଶସ୍ୟ ଶ୍ୟାମଳ କରି ସବୁଜତାରେ ଭରିଦିଏ। ଏହି ମାସରେ ମହାଦେବଙ୍କୁ ଜଳ ଲାଗି କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ। ଏହି ଆଶା ଓ ବିଶ୍ୱାସ ହିନ୍ଦୁ ସନାତନ ଧର୍ମରେ କାହିଁ କେଉଁ କାଳରୁ ରହିଆସିଛି। ଶ୍ରାବଣ ମାସର ପ୍ରଥମ ସୋମବାର 14 ଜୁଲାଇରେ ପଡ଼ିଥିଲା। ଏହି ପ୍ରଥମ ସୋମବାରରେ ପୁରୀରେ ଥିବା ବାବା ଲୋକନାଥଙ୍କ ପୀଠରେ ଦେଖିବାକୁ ମିଳିଥିଲା କାଉଡ଼ିଆ ଭକ୍ତଙ୍କ ଭିଡ଼। ସୂଚନା ମୁତାବକ ପ୍ରାୟ 3000ରୁ ଅଧିକ କାଉଡ଼ିଆ ଭକ୍ତ ପ୍ରଥମ ସୋମବାରରେ ହିଁ ବାବାଙ୍କୁ ଜଳ ଲାଗି କରିଛନ୍ତି। ଏହି ଜଳ ସାଧାରଣତଃ ଗଙ୍ଗା ନଦୀରୁ ଆଣିବାକୁ ହୁଏ କିମ୍ବା କୌଣସି ଏକ ଧାର୍ମିକ ନଦୀ ପଠାରୁ ଆଣିଥାନ୍ତି ଭକ୍ତ। କାନ୍ଧରେ ବାହୁଙ୍ଗିରେ କଳସୀରେ ନଦୀ ଜଳ ଉଠାଇ ବାହାରନ୍ତି ଶିବାଳୟ ଅଭିମୁଖେ। ଏହି ଶ୍ରାବଣ ମାସରେ ଯେଉଁମାନେ ଜଳ ଲାଗି କରନ୍ତି, ସେମାନେ ସାଧା ଖାଇ ଠାକୁରଙ୍କ ଆଶିଷରେ ରହିଥାନ୍ତି। ପ୍ରଥମ ସୋମବାରରେ ଏତେ ଭିଡ଼ ଥିବା ଯୋଗୁଁ ଆଗାମୀ ସୋମବାର ମାନଙ୍କରେ ଆହୁରି ଅଧିକ ଭିଡ଼ ହେବା ନେଇ ଆଶଙ୍କା କରାଯାଉଛି। Bureau report, Odisha update live.